ପୁଣି ଥରେ ସାରଥୀ ସତ୍ସଙ୍ଗରେ ମତୁଆଲା ହେଲେ ଭକ୍ତ। ପୁଣି ଥରେ ସତ୍ସଙ୍ଗରେ ମାତିଲେ ସାରଥୀ ଭକ୍ତ। ବାଲିଆପାଳ ବ୍ଲକ ଡଗରା ଗ୍ରାମର ସୁଶାନ୍ତ ନାଗଙ୍କ ବାସଭବନରେ ଏକ ଭ୍ରାମ୍ୟମାଣ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରବଚକ ରମେଶ ବେହେରା ଏବଂ ବାଲିଆପାଳ ସାରଥୀ ପରିବାର ମୁଖ୍ୟ ସରୋଜ ପ୍ରଧାନ ହିନ୍ଦୁ ସନାତନ ଧର୍ମ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶ୍ରୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଧ୍ୟାତ୍ମିକ ଆଲୋଚନା, ଭଜନ କୀର୍ତ୍ତନ ସହିତ ପ୍ରବଚନ କାର୍ଯ୍ୟ କରାଯାଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।